ଆଜି ମୋ ଭାଇଙ୍କ ସ୍ୱପ୍ନ ପୁରା ହେବ। ଦେଇ, ଆଜି ଭାଇଙ୍କ ସ୍ୱପ୍ନ ପୁରା ହେବ ତାହେଲେ। ମାନସିକ କରିକି ଯାଇଥିଲେ ଯେଉଁ ଏମିତି ଘଟିବାର, ତା 2 ଦିନ ପୂର୍ବରୁ ଆମେ ଆସିଥାନ୍ତୁ କିନ୍ତୁ। ଦେଖନ୍ତୁ, ଦେଇ ଆସିକି ଏଠି ଗାଡ଼ିରେ କାନ୍ଦୁଛି, ଭାଇଙ୍କ କଥା ମନେ ପଡ଼ୁଛି, ତା ଝିଅ କହିଦିଅ, ମିସ୍ you ବାବା।
ନମସ୍କାର, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜି କେତେ ରାତି ଅଛି, ଆମେ ଉଠିଲୁଣି। ତ ଦେଖନ୍ତୁ, କେତେ ରାତି ଅଛି, ଆମେ ଆଜି ଉଠିଲୁଣି। ତ କୁଆଡ଼େ ଯିବୁ ଆଜି, ତ କ'ଣ କରିବୁ, ତ ଆପଣମାନଙ୍କୁ ଦେଖେଇବୁ। ତ ଏତେ ରାତିରୁ କାହିଁକି ଉଠିଛୁ, ତ କ'ଣ କାରଣ, ତ ଆପଣ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ତ ଆମେମାନେ କାହିଁକି ଏତେ ରାତିରୁ ଉଠିକି ତ କାମ ସାରୁଛୁ। ତ ଦେନ୍ ଦେଖନ୍ତୁ, ମା ଦାଣ୍ଡ ଖରିକି ପାଣି ପକାଇ ସାରିଲେଣି। ତ ଭାଉଜ ବି ଯାଇଛନ୍ତି, ଘର ଖରକୁଛନ୍ତି। ତ ଦେଖାଉଛି, ଘର ଖରକା ହେଲାଣି। ପିଉ ଏଠି ଶୋଇଛି। ତ ପିଉ ଏଠି ଶୋଇଛି, ଏଠି ବାବୁନୁ ଆମର ଶୋଇଛି। ତ ସବୁ ଛୁଆମାନେ ବି ଶୋଇଛନ୍ତି, ତ ଉଠୁନାହାନ୍ତି। ମୁଁ ଏବେ ଡାକୁଛି ପିଉକୁ ଉଠିବା ପାଇଁ। ଏଇ ଏଇ, 5 ହେଲାଣି, ରାତି ପାଇଲାଣି, ଉଠ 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 ଉଠ, 4:30 ହେଲାଣି, ଉଠ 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 ଉଠ। ଉଠ, ଜଲ୍ଦି ଉଠ। ମୋ ଝିଅ ଦିନ 9ଟା ବେଳେ ଉଠେ, ତ ଆଜି ଉଠି ସାରିଲାଣି। ତ ଆଜି ଉଠି ସାରିକି କେମିତି ଯିବ ବୋଲିକି ତ ଦେଖ ଦେଖ, ଗେଲା ଗେଲା, ଅନାନି ଟିକେ ମୋତେ ଅନାନି ତ ବାବା ଲୋ, ଦେଖିଆ ଯିବ ବୋଲିକି କେତେ ଖୁସି ହେଇକି ଉଠି ସାରିଲାଣି ଆଗତୁରିଆ। ନା, ଯିବୁ ବୋଲି କେତେ ଖୁସି ଅଛି, କେତେ ଖୁସି ଅଛି, ଏତେ ଖୁସି। ଦେଖାନ୍ତି ତ ମେହେନ୍ଦି କାଇଁ, ଦେଖିଆ, ସେପଟ ସେପଟ ବୁଲାନି। ବାବା ଲୋ, ମୋ ଝିଅ ରେଡ଼ି ହେଇଗଲାଣି। ଧନ, ଏଇଠିକି ଆସିଲୁ। ତ କେମିତି ଦେଖାଉଛି କହୁନୁ, ମୁଁ କେମିତି ଦେଖାଉଛି କମେଣ୍ଟ ମାଧ୍ୟମରେ ଜଣେଇ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୁଁ ପୁରା ରେଡ଼ି ହେଇଗଲି। ଓକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଏଠି ଦେଖନ୍ତୁ, ସମସ୍ତେ ରେଡ଼ି ହେଇଛନ୍ତି। ଏଠି ଦେଇ ବି ରେଡ଼ି ହେଇକି ବସିଛି। ତ ଆପଣମାନେ ଦେଖିବେ ଆଜି କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ଲାଷ୍ଟ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଠି ମୋ ମା, ଭାଉଜ ଏଠି ବସିଛନ୍ତି, ଦେଖନ୍ତୁ ସମସ୍ତେ। ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ନିହାତି ନା ଆଜି କ'ଣ ସରପ୍ରାଇଜ୍ ଅଛି ଆଉ କ'ଣ ଅଛି, ନିହାତି ଆପଣମାନେ ଜାଣିପାରିବେ। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ଦେଖିବା। ଯିବା, ରେଡ଼ି। ଜୋତା ପିନ୍ଧିଛି, କୋଉଟା ଲଗେଇବୁ? ଏବେ ଲଗେଇ ଦେଇଛି ମାମା ତୋର। ଏଇ ମାମା ଜୋତା ପିନ୍ଧେଇ ଦେଲାଣି, ସବୁ ବାହାରିକି ରେଡ଼ି ହେଲେଣି ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ପାଇଁ ଆମେ ଯାଉଛୁ। ନା ଲଗେଇବୁ ଆଖିରେ ଯୋଉଟା ଲଗେଇଛି। ହଉ ଯା।
ଦେଖନ୍ତୁ, ଫାଇନାଲି ଗାଡ଼ି ଆସିଗଲା। ତ ଆମେମାନେ ରେଡ଼ି ହେଇକି ଯାଉଛୁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ।
ଆମେ ବସିଯାଇଛୁ, କୁଆଡ଼େ ଯାଉଛୁ ଆପଣମାନେ ନିହାତି ଜାଣିପାରିବେ ଆଉ କିଛି ସମୟ ମଧ୍ୟରେ।
ତ ଦେଖନ୍ତୁ, ସମସ୍ତେ ଟିଫିନ୍ ଖାଇବା ପାଇଁ ରହିଛନ୍ତି, ସମସ୍ତେ ଟିଫିନ୍ ଖାଉଛନ୍ତି।
ଖାଇସାରିଲେଣି ପୁରୀ ତରକାରୀ। ବାଏ ବାଏ, ଖାଇସାରିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କେଉଁଝର ଲାଇନ୍ ହେଇଗଲୁଣୁ। ତ ଦେଖନ୍ତୁ, ଏବେ ଯାଉଛୁ କୁଆଡ଼େ ଆପଣମାନେ ଜାଣିପାରିବେ। ବହୁତ ପାଖାପାଖି ଏବେ ହେଇଗଲୁଣୁ ଆମେ। ଗାଡ଼ି ଭିତରେ ରହିଛୁ ଆଉ ବର୍ଷା ବି ବହୁତ ଜୋର ହେଉଛି ଆଜି। ଯାହା ହଉ ଏତେ ଗରମ ହେଇନି, କାରଣ ଆମେ ପୁରା ଗରମରେ ପୁରା ଇଏ ହେଇଯାଇଥାନ୍ତୁ। ସେଥିପାଇଁ ଆଜି ବହୁତ ଗରମ ହେଇନି, ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ଆମେ ଯେଉଁଠିକି ଯାଉଛୁ, ତ ଏବେ ପାଖାପାଖି ପୁରା ହେଇଗଲୁଣୁ, ଆଉ ମାତ୍ର 2 କିଲୋମିଟର ବାକି ରହିଛି। ତ ଏବେ ବର୍ଷା ହେଇକି ଦେଖନ୍ତୁ କେତେ ସାରା ପାଣି ବି ହେଇଯାଇଛି ରାସ୍ତାଘାଟ। ତ ଯାହା ହଉ ବର୍ଷା ହେଲା, ଗଡ଼ର କୃପା ଅଛି, ତ ବର୍ଷା ହେଲା। ତ ଆମେ ଗରମ ବି ସହି ପାରିଥାନ୍ତୁନି, ଏତେ ଗରମ। ତ ଆପଣମାନେ ଦେଖନ୍ତୁ, ଏଇ ଜାଗାଟା ହେଉଛି, ତ ଆପଣମାନଙ୍କୁ କହିଲି କେଉଁଝର ଏରିଆ ବୋଲି, ତ ଆପଣମାନେ ଏଇ ଜଙ୍ଗଲ ଦେଖିକି ଜାଣିପାରୁଥିବେ କେତେ ଜଙ୍ଗଲ। ଏଠି ତ ହାତୀ, ବାଘ, ଭାଲୁ ସବୁ ବାହାରନ୍ତି। ତ ଦେଖନ୍ତୁ, ଆମେ ବହୁତ ପାଖାପାଖି ହେଇଗଲୁଣୁ ଏବେ। ଏବେ ଆମେ ପହଞ୍ଚିଯିବୁ। ଦେଖିବା ଚାଲନ୍ତୁ କେଉଁଠି ପହଞ୍ଚୁଛୁ ଆଉ ଗାଡ଼ି ଯାଇକି କେଉଁଠି ରହୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ, ତ ଆମେ ଏବେ ଫାଇନାଲି ତାରିଣୀ ପଳେଇ ଆସିଛୁ। ତ ତାରିଣୀ ପଳେଇ ଆସିଛୁ କାହିଁକି ନା ଆଜି ଆମ ଧନର ଚୁଟି ପଡ଼ିବ। ତା ବାବା ମାନସିକ କରିକି ଯାଇଥିଲେ। ଆଜି ମୋ ଭାଇଙ୍କ ସ୍ୱପ୍ନ ପୁରା ହେବ। ଦେଇ, ଆଜି ଭାଇଙ୍କ ସ୍ୱପ୍ନ ପୁରା ହେବ। ତାହେଲେ ମାନସିକ କରିକି ଯାଇଥିଲେ, ଯେଉଁ ଏମିତି ଘଟିବାର ତା 2 ଦିନ ପୂର୍ବରୁ ଆମେ ଆସିଥାନ୍ତୁ, କିନ୍ତୁ ସେଇ ଦିନଠୁ ଆସିପାରୁନଥିଲୁ। ଆଜି ଧନର ଚୁଟି ପଡ଼ିବ ବହୁତ ଦିନ ପରେ। ଆଉ ମନ ଦୁଃଖ କରନି, କ'ଣ କରିବା। ତ ଚାଲନ୍ତୁ ଚୁଟି ପକେଇବା, ଭୋଗ କିଣିବା, ଚାଲନ୍ତୁ। ଏଇଠି ଆମର ଡଲା ସଜଡ଼ା ଯାଉଛି।
ମାଙ୍କ ପାଇଁ ଡାଲା ସଜଡ଼ା ହେଇସାରିଲାଣି। ଡାଲା ସଜଡ଼ା ହେଇସାରିଲାଣି।
ଚାଲ ଯିବା ମନ୍ଦିର ଭିତରକୁ ଏବେ। ଓ ଏଇ ଯିବା, ମନ୍ଦିର ଭିତରକୁ ଯିବା, ଚାଲନ୍ତୁ।
ଡାଲା ନେଇକି ଆମେ ବାହାରିଲୁ, ଏବେ ମନ୍ଦିର ଭିତରକୁ ଯିବା। ତ ମନ୍ଦିର ଭିତରକୁ ଯିବା, ଚାଲ। କେତେ ଭିଡ଼ ଦେଖନ୍ତୁ ମାଙ୍କ ମନ୍ଦିର ଭିତରେ। ଚୈତ ମେଳା ଚାଲିଛି ବୋଲି କେତେ ଭିଡ଼, ତ ଲାଇନ୍ ଦେବାକୁ ପଡ଼ୁଛି। ଲାଇନ୍ ଦେଇକି ଭିତରକୁ ଯିବାକୁ ପଡ଼ିବ। ଲାଇନ୍ ଦିଆଯାଇଛି। ଝିଅର ଚୁଟି ପକେଇବା ଲାଇନ୍ରେ ଠିଆ ହେଇଛି। ଚୁଟି ପକା ହବ। ଫାଇନାଲି ନଣ୍ଡା ହେଇଗଲା, ତ ଟାକଲି ହେଇଗଲା ଧନ। ଧନ, ତୁ ଟାକଲି ହେଇଗଲୁ। ତ ମାମୁଁ ଆଣିଥିଲା ନୂଆ ଡ୍ରେସ୍ ପିନ୍ଧିକି ଟାକଲି ମୁଣ୍ଡି ହେଇକି ତ ଆମେ ପଳେଇ ଆସିଛୁ। ତ ଏବେ ଝିଅ ଏଇଠି ବସିଛି, ମୋ ପୁଅ ବି ବସିଛି, ତ ମା ବି ଏଠି ବସିଛି। ମାଙ୍କ ଦେଖଉଛି ଆପଣମାନଙ୍କୁ।
ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଭିତରକୁ ପଳେଇ ଆସିଲୁ। ଏବେ ଆମ ଧନ କୁଆଡ଼େ ଗଲା? ଏବେ ଆମ ଧନ ଦେଖନ୍ତୁ ନଣ୍ଡା ହେଇକି ଆସିଲା। କହିଦିଅ ଧନ, ମୁଁ ନଣ୍ଡା ହେଇଗଲି, ନଣ୍ଡା ହେଇଗଲା। ଆଜି ମୋ ଭାଇଙ୍କର ସ୍ୱପ୍ନ ଫାଇନାଲି ପୂରଣ ହେଇଛି। ତ ସେ ଯେଉଁଠି ବି ଥାଆନ୍ତୁ, ଆଜି ଦେଖୁଥିବେ ନିଶ୍ଚୟ। ଦେଖନ୍ତୁ ଦେଖନ୍ତୁ, ଆଜି ନଣ୍ଡା ହେଇଛି। ବାବାର ସ୍ୱପ୍ନ ଥିଲା ମୋ ଧନକୁ ନଣ୍ଡା କରିବ ବୋଲି। କେଉଁଠି? ତାରିଣୀରେ ନା? ତାରିଣୀ ମାଆଙ୍କ ପାଖରେ ନଣ୍ଡା ହେଇଛି ମୋ ଧନ। ଏଇଠି ଆମେ ସମସ୍ତେ ବସିଛୁ, ଦେଖନ୍ତୁ। ତ ଏବେ ତ ଫାଇନାଲି ଆସିଲୁ। ବହୁତ ଭିଡ଼ ଅଛି, କାରଣ ଏବେ ମାଆଙ୍କର ଏଇ ମାସଟା ପୁରା ପୂଜା ମାସ, ତ ସେଥିଲାଗି। ଏଇଠି ମୋ ଧନ ନଣ୍ଡା ହେଇଛି, ମୋ ଚୁନା। କହିଦିଅ ମିସ୍ you ବାବା। ଦେଇ ଛିଡ଼ା ହେଇଛି। ଦେଖ ଭାଇ, ଭାଇ ତାହେଲେ ଆମ ପାଖରେ ଅଛନ୍ତି, ସବୁବେଳେ ଆସିଛନ୍ତି ଜାଣିଛୁ, କାରଣ ତାଙ୍କର ଇଚ୍ଛା ଥିଲା, ସିଏ ବି ଆମ ସହିତ ଆସିଛନ୍ତି। ଆମେ ନା କେଉଁଠି କେଉଁଠି ଆମେ ଦେଖିପାରୁନାହାନ୍ତି, ସିଏ କିନ୍ତୁ ଆମକୁ ଦେଖୁଥିବେ। ତ ଦେଖନ୍ତୁ ଏଠି
କହିଲା ତ ବହୁତ ଇଚ୍ଛା ଥିଲା ତା ଝିଅର ଚୁଟି ପକେଇବା ବୋଲି ତାଙ୍କର, ତ ଆସିପାରିଲେନି, ବହୁତ ମନ ବୁଡ଼େଇ ହେଉଛି। ତ ତା ଝିଅ, ତାଙ୍କ ଝିଅ ବି ଆଜି ମିସ୍ କରୁଛି କି ବାବା।
ବହୁତ ମିସ୍ କରୁଛି, କାରଣ ଏଇ 2-3 ଦିନ ହବ ଖାଲି ବାବା ବାବା ହେଇ ସିଏ ହେଉଛି। ତ ଏଇଠି ତ ଆମେ ଫାଇନାଲ୍ ଦେଖନ୍ତୁ, ଏଠି ବହୁତ ଭିଡ଼ ଅଛି।
ମାଙ୍କ ମନ୍ଦିର ଟିକେ
ବହୁତ ଭିଡ଼ ଅଛି, ଦେଖନ୍ତୁ। ଏଇଠି ଆମ ଆମେ ବାହାରକୁ ଯିବୁ।
ଆମେ ପୁଣି ପଳେଇ ଆଇଲୁ। ଦେଖନ୍ତୁ, ଆମେ ସବୁ ପଳେଇ ଆସିଲୁ ପୁଣି। ତ ଏବେ ବାହାରିକି ଯାଉଛୁ। କୁଆଡ଼େ ଯିବା ଏବେ? ଗୁଣ୍ଡିଚା ଖାଇ ଯାଉଛୁ। ତ ଯିବୁ ଏବେ। ଦେଖନ୍ତୁ, ମାଆଙ୍କ ପୀଠରୁ ଆମେ ପଳେଇ ଆଇଲୁ। ମାଲୋ, ତୁ ରକ୍ଷା କରିବୁ ସବୁ ବିପଦରୁ ସମସ୍ତଙ୍କୁ। ତ ଆଜି ବହୁତ ଭିଡ଼, ତ ଚୈତ ମାସ ମେଳା ଚାଲିଛି ଗୋଟେ, ବହୁତ ଭିଡ଼। ତ ଦେଖନ୍ତୁ।
ଡାଇରେକ୍ଟ ମାଙ୍କ ପାଖରୁ ଏଠି ଆସିଥିଲେ ତାରେ 100 ଟଙ୍କା ନେଲା, 100 ଟଙ୍କା ମାଙ୍କ 100 ଟଙ୍କା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଠି ଗୁଣ୍ଡିଚା ଘାଇରେ ପହଞ୍ଚି ଯାଇଛୁ। ଏଇଠି ପୁରା ପ୍ରବଳ ଖରା ହେଉଛି। ଏଇଠି ଆମେ ଯିବୁ ଏବେ ଉପରକୁ। ଏଇଠି ଟିକେ ଭୋକ ଲାଗିଲାଣି, ତ ସେଥିଲାଗି ଦହିବରା ଟିକେ ଖାଇବା ପାଇଁ ଛିଡ଼ା ହେଇଛୁ। ଦେଇ, ଦହିବରା ଖାଇବୁ ନା କ'ଣ? ଭୋକ ଲାଗିଲାଣି, ସକାଳୁ ଖାଇନଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, ତ ଭୋକ ଲାଗିଲାଣି, ଖାଇକି ଯିବୁ ଆଉ।
ଦେଖନ୍ତୁ, ଫାଇନାଲି ଆମେ ଗୁଣ୍ଡିଚା ଖାଇରେ ପହଞ୍ଚିଗଲୁ। ତ ସମସ୍ତେ ଏଠି ଦେଖନ୍ତୁ ଠିଆ ହେଇଛନ୍ତି ନା। ଏଇଠି ଆମେ ଏବେ ଟିକେ ବୁଲାବୁଲି କରିଦେଇକି ତାପରେ ଦେଖିବା କୁଆଡ଼େ ଯିବା। ସେଇଠି ଆମେ ଆସିଛୁ, ଏଠି ବୁଲାବୁଲି କରୁଛୁ। ତ ଭାଇ ଭାଉଜ ଏଠି ଠିଆ ହେଇଛନ୍ତି, ମା, ପିହୁ, ଝିଅ ହେଇଠି ଠିଆ ହେଇଛି। ଦେଖନ୍ତୁ, ସବୁ ଏଠି ଠିଆ ହେଇଛନ୍ତି। ତ ଦେଖନ୍ତୁ, ଝରଣାରୁ ପାଣି ବହୁଛି।
ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ଗୁଣ୍ଡିଚା ଘାଇ। ଦେଖନ୍ତୁ କେତେ ସୁନ୍ଦର ଝରଣା ପାସ୍ କରୁଛି। ତ କିନ୍ତୁ ପାହାଡ଼ରେ ଚାଲିବାକୁ ବହୁତ କଷ୍ଟ ହେଉଛି। ଏଠି ମୋ ଦେଇ ଛିଡ଼ା ହେଇଛି। ବହୁତ ପାହାଡ଼। ତ ମୋ ପୁଅକୁ ସେଠି ମା ପାଖରେ ବସେଇ ଦେଇ ଆସିଛି।
ବୁଲି ବୁଲୁଛି, ତ ମାଉସୀ ତା ସହିତ ରିଲ୍ସ କରିବ ବୋଲିକି ତ ଦୌଡ଼ୁଛି ତା ପଛରେ, କିନ୍ତୁ ସେ ରିଲ୍ସ କରିତେ ରାଜି ହେଉନି। ତ ଦେଖନ୍ତୁ।
ଦେଖନ୍ତୁ, ଏଇଠି ଚୁଟି ପକେଇକି ଆସିଲୁ। ଏଇଠି ଗାଡ଼ିରେ ବସିଛୁ। ଦେଇର ମନେ ପଡ଼ିଲା କଥା ସବୁ, ଭାଇଙ୍କ କଥା ମନେ ପଡ଼ିବାରୁ ସେ କାନ୍ଦିବାରୁ ଧନ ଦେଖନ୍ତୁ କେମିତି ତା ଆଖିରୁ ଲୁହ ପୋଛି ଦେଉଛି। କହୁଛି ବାବା କଥା ମନେ ପଡ଼ୁଛି ବୋଲି। ନା କ'ଣ କରିବା, ଭଗବାନଙ୍କର ତ ଏମିତି ଇଚ୍ଛା ଥିଲା ଯେ ମା ଏକୁଟିଆ ଆସୁ ଚୁଟି ପକାଇବା ପାଇଁ। ଭାଇଙ୍କର ବହୁତ ଇଚ୍ଛା ଥିଲା ଆଜି ଆସିବା ପାଇଁ, ହେଲେ ଆସିପାରିଲେନି। କିନ୍ତୁ ଆମ ସହିତ କେଉଁଠି ନା କେଉଁଠି ସେ ନିହାତି ଲୁଚିକି ରହିଛନ୍ତି। ସେଇଠି ଆମେ ଏବେ ଖାଇବା ପାଇଁ ବସିଯାଇଛୁ। ତ ଏଠି ସବୁ ଖାଉଛୁ। ଧନ, ଖାଉଛୁ? କ'ଣ ଖାଉଛୁ? ଖାଉଛି ଦେଖନ୍ତୁ ଆମ ନଣ୍ଡା ଝିଅ ନାଣ୍ଡି ଆମର ଖାଉଛି ଏବେ। ହଉ, ଖାଇଦିଅ। ତା ବାବା ଭଳିଆ ଦେଖାଯାଉଛି ପୁରା। ହଉ, ଖାଇଦିଅ ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଆମର ଧନର ଏବେ କ୍ଷୀରି ଚଟା ଯିବ। ତ ଠାକୁରଙ୍କ ପାଖରେ ଏଠି କ୍ଷୀରି ଦେଖନ୍ତୁ ପାଣି ଛଡ଼ା ହେଉଛି। ଆଉ ଏଠି ମା ପାଣି ଛଡ଼ଉଛି, ଭାଉଜ ଏଠି କ୍ଷୀରି ପାଣି ଛଡ଼ଉଛି। ଆମ ଧନ ଏବେ ଚାଟିବ କ୍ଷୀରି। ତ ଚାଲନ୍ତୁ ଦେଖିବା, ଚୁଟି ପଡ଼ି ସାରିଲା ପରେ ତ କ୍ଷୀରି ଚଟାଯାଏ। ତ ଚାଲନ୍ତୁ, ଆମ ଧନକୁ ଆଜି କ୍ଷୀରି ଚଟେଇବା। ଏଇଠି ତା ମଉସା ଏଠି କ୍ଷୀରି ଚଟଉଛି। ଏଇଠି ସମସ୍ତେ ମୋ ଧନ କ୍ଷୀରି ଚଟେଇବେ। ଦେଖନ୍ତୁ, ଏଇଠି ଧନ କ୍ଷୀରି ଚଟିଲା। ଏବେ ତା ମାମୁଁ ଏଇଠି କ୍ଷୀରି ଚଟେଇବ। ହଁ, ସମସ୍ତେ ଟିକେ ଟିକେ ଚଟେଇ ଦେବେ। ୟା ପରେ କିଏ? ଏଇଠି ତା ମାଇଁ ଆସିଲା, ଏଇଠି କ୍ଷୀରି ଚଟେଇବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଧନର କ୍ଷୀରି ଚଟା ସରିଲା, ଚୁଟି ପକା ସରିଲା। ତ ଆଜିର ଭିଡ଼ିଓ ଭାବୁଛୁ ଏଇଠି ଏଣ୍ଡ କରିଦେବୁ। ତ ଆଜିର ଭିଡ଼ିଓ ପାଇଁ ଏଇଠି ଏଣ୍ଡ କରୁଛୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ଭାଇଙ୍କର ଆଶା ଆଜି ପୂରଣ ହେଇଛି। ଆପଣମାନେ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟି କେମିତି କ'ଣ ହେଇଛି ନିହାତି କମେଣ୍ଟ କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରହୁଛୁ।